ଆବେ ଚାବି ଲଗେଇକି ପଳେଇଛି ବେ। ପାଖକୁ ଆଣି, କ୍ୟାମେରା ପାଖକୁ ଆଣି। ଯାଉ, ଏଇଠି ଗୋଟେ ବ୍ଲଗ୍ ମିଳିଗଲା। ଆଉ ଚାବି ଲଗେଇକି ପଳେଇଛି, ନେଇକି ପଳେଇବା କିରେ?
ଚାଲୁନ।
ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ଜଗିଂ ଚାଲିଛି, ମର୍ଣ୍ଣିଂ ୱାର୍କ। ତ ଆମ ଫିଲ୍ଡରେ ମୁଁ ମର୍ଣ୍ଣିଂ ୱାର୍କ କରୁଛି। 10 ତାରିଖରେ ଆମର ମ୍ୟାଚ୍ ଅଛି, ଆପଣମାନେ ଜାଣିଥିବେ, ମୁଁ କହିଥିଲି ଆଗରୁ। 10 ତାରିଖରେ ଆମର ପ୍ରିମିୟର ଲିଗ୍ ଷ୍ଟାର୍ଟ ହେଉଛି ଗାଁର। ତ ସେଥିରେ ମୁଁ ଗୋଟେ ଓନର୍ ଅଛି, ତ ସେଥିରେ ମୁଁ ପାର୍ଟିସିପେଟ୍ କରିବି ଭାବୁଛି। ଖେଳ ତ ଛାଡ଼ି ସାରିଲାଣି 3-4 ବର୍ଷ ହେଲାଣି। ତ ଗୋଟେ ସେମିତି ଖୁସି କରିକି ଗୋଟେ ଷ୍ଟାର୍ଟ କରିବି ଭାବୁଛି। ତ ସେଥିପାଇଁ ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କରେ ଆସିଛି। ତ ସବୁଦିନ ତ ମୁଁ ମର୍ଣ୍ଣିଂ ୱାର୍କରେ ଆସେ, କାହିଁକିନା ଫ୍ୟାଟ୍ ବଢ଼ିଯାଉଛି, ମୋଟାପଣ ବହୁତ ହେଇଗଲାଣି ମୋ ଦେହରେ, ବହୁତ ମୋଟା ହେଇଗଲାଣି। ଆପଣ ସଜେସନ୍ କରି କୁହନ୍ତୁ, ମୋଟା କମିବା ପାଇଁ କ'ଣ କରିବାକୁ ପଡ଼ିବ? ତ ସାଙ୍ଗମାନେ, ଆଜି ଭିଡ଼ିଓଟା ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ମିଳିବ, କାରଣ ଆମେ ଆଜି ଯାଉଛୁ ଗୋଟେ ଭଲ ଜାଗାକୁ ବୁଲିବା ପାଇଁ। ତ ଆମରି ଏଇ ପାଖ ଆଖରେ ଅଛି ଗୋଟେ ଭଲ ଜାଗା, ସେଠିକି ବୁଲିବାକୁ ଯାଉଛୁ। ସାଙ୍ଗମାନେ, ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଇନଷ୍ଟାଗ୍ରାମ ID ମୋର ଦେଇଦେଇଛି, ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଆପଣଙ୍କୁ ଏପଟେ ସ୍କ୍ରିନ୍ରେ ବି ଶୋ କରୁଥିବ ଇନଷ୍ଟାଗ୍ରାମ ID ମୋର। ତ ସାଙ୍ଗମାନେ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସକାଳୁ ସକାଳୁ ଜଗିଂ କରିକି ଆସିଲା ପରେ ବର୍ତ୍ତମାନ ମୁଁ ଗୋଟେ ଜିନିଷ ପାଇଲି। ଆମାଜନରୁ ମଗେଇଥିଲି ଗୋଟେ ଜିନିଷ, ସେଇଟା 2020ରେ ମଗେଇଥିଲି, କିନ୍ତୁ 2021ରେ ଆସିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ମଗେଇଥିଲି ଟ୍ରାଇପଡ଼୍। ଏଇଟା ହେଉଛି ଡିଜିଟେକ୍ର ଟ୍ରାଇପଡ଼୍ ମଗେଇଥିଲି। ତ ଏଇଟା ଭିଡ଼ିଓ କରିବାରେ ମୋତେ ସୁବିଧା ହେବ, ସେଥିପାଇଁ ମୁଁ ମଗେଇଥିଲି ସାଙ୍ଗମାନେ। ତ 2020ରେ ମୁଁ ବହୁତ ସାରା ଏମିତି ଗ୍ୟାଜେଟ୍ ମଗେଇଛି, ଯାହାକି ମାନେ ଆପଣମାନେ ଦେଖିନାହାନ୍ତି। ମୁଁ ଏମିତି ଯାହା ବି ମଗାଏ, ଭଲ ଭଲ ମଗାଏ ସବୁବେଳେ ଗ୍ୟାଜେଟ୍। ସାଙ୍ଗମାନେ, ଡିଜିଟେକ୍ ଏ ଯେଉଁ ଟ୍ରାଇପଡ଼୍ଟା ଆସିଛି, ଏଇଟା ମୁଁ ମଗେଇଥିଲି 2020, ମାନେ ଏଇ ଡିସେମ୍ବର ମାସରେ ମଗେଇଥିଲି, 28 କି 27ରେ ମଗେଇଥିଲି। ତ ଏଇଟା ଆଜି ଆସିକି ପହଞ୍ଚି, ଆଜି ହେଲାଣି 6 ତାରିଖ। ଆମାଜନ୍ ତ ଆମ ଗାଁ ଟିକେ ମାନେ ସହରଠାରୁ ଦୂରରେ, ତ ସେଥିପାଇଁ ଟିକେ ଡେରିରେ ଆସେ, ଡେଲିଭରି ହୁଏ, 6-7 ଦିନ ଲାଗିଯାଏ ଗୋଟେ ଡେଲିଭରି କରିବା ପାଇଁ। ତ ଏଇଟା ପାଖାପାଖି ମୋତେ 2500 ଟଙ୍କା ପଡ଼ିଥିଲା। ତ ଆପଣମାନେ ଯଦି କୌଣସି ମାନେ ୟୁଟ୍ୟୁବ୍ କରୁଛନ୍ତି କି ସ୍ନାକ୍ସ ଭିଡ଼ିଓ କରୁଛନ୍ତି କି ଇନଷ୍ଟାଗ୍ରାମରେ ରିଲ୍ସ କରୁଛନ୍ତି କି ଆପଣ ଏମିତି କିଛି କରୁଛନ୍ତି ଯେଉଁଟାକି ଆପଣଙ୍କୁ ଟ୍ରାଇପଡ଼୍ ଦରକାର, ତ ଏଇଟା ଆପଣଙ୍କୁ ବେଷ୍ଟ ଟ୍ରାଇପଡ଼୍ ହେବ ମୋ ହିସାବରେ। ଏମିତିକି 2020ରେ ମୁଁ ବହୁତ ସାରା ମାଇକ୍, ମାନେ ଲ୍ୟାପଟପ୍, ବହୁତ ସାରା ଜିନିଷ ଏମିତି କିଣିଛି, ଆପଣମାନଙ୍କୁ ସେଇଟା ଶୋ କରିବି। ସାଙ୍ଗମାନେ, 2020ରେ ମୁଁ ମାନେ ଘରୁ ହିଁ ଜମା ବାହାରିନି। ସାଙ୍ଗମାନେ, ଘରୁ ବାହାରିବା ବହୁତ ପ୍ରୋବ୍ଲେମ୍ ହେଉଥିଲା, ଅସୁବିଧା ହେଉଥିଲା। ତ ବାଟଘାଟରେ ସବୁଆଡ଼େ ପୋଲିସ ଥିଲେ, ତ ଘରୁ ତ ବାହାରି ହେଉନଥିଲା। ସେଥିପାଇଁ ମୁଁ ମାନେ ଆମାଜନରୁ ସବୁ କିଛି ମଗାଏ। ଆମାଜନ ବି ବନ୍ଦ ଥିଲା ବହୁତ ଦିନ ହେବ, ତାପରେ ଆସିଲା, ତାପରେ ଖୋଲିଗଲା ଯେତେବେଳେ ଆମାଜନ, ତାପରେ ମଗେଇଲି। ତା ପୂର୍ବରୁ ବି ମଗେଇଥିଲି, ଜାନୁଆରୀ ଏଣ୍ଟ୍ରି କରୁ କରୁ ହିଁ ମଗେଇ ଦେଇଥିଲି, ମୁଁ ମାଇକ୍ ଫାଇକ୍ ମଗେଇଥିଲି। ସେତେବେଳେ ଯେଉଁ ସବୁ ଜିନିଷ ମଗେଇଥିଲି, ମାନେ ସେ ଗୋଟେ ଜିନିଷ ବି ମୋ ଚ୍ୟାନେଲ୍ ମନିଟାଇଜ୍ ହେବାର କାରଣରେ ଆସିଲା ନାହିଁ। ମାନେ ଚ୍ୟାନେଲ୍ ଆଜି ଏ ଭିଡ଼ିଓ କରିବାର କାରଣ ଏଇଆ କି ମାନେ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି। ଆପଣମାନେ ଏପଟେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏବେ ମୋ ଭିଡ଼ିଓରେ ଆଡ଼୍ ଆସିବ ସାଙ୍ଗମାନେ, ତ ଆପଣମାନେ ଆଡ଼୍କୁ ସ୍କିପ୍ କରିବେନି, ଫୁଲ୍ ଆଡ଼୍ ଦେଖିଦେବେ ସାଙ୍ଗମାନେ। ମୋତେ କିଛିଟା ମାନେ ୟୁଟ୍ୟୁବ୍ ପେ କରିବ ତା ପାଇଁ। ତ ଏମିତି ବେଶୀ କିଛି ପେ କରିବନି, ସେମିତି ନର୍ମାଲ୍ ପେ କରିବ। ସାଙ୍ଗମାନେ, 2020ରେ ମୁଁ ଯେଉଁ ଗ୍ୟାଜେଟ୍ ସବୁ ମଗେଇଥିଲି, ସେଇଟା ଗୋଟେ ମୁଁ ଭାବୁଛି କି ଭିଡ଼ିଓ ସବୁର ଗୋଟେ କରିଦେବି। 7-8ଟା ପାଖାପାଖି ଗ୍ୟାଜେଟ୍ ଅଛି, ମାନେ ଏମିତି ଟ୍ରାଇପଡ଼୍, ମାଇକ୍, ମୋବାଇଲ୍। ତ ପୋକୋ ମୋବାଇଲ୍ ବି ମଗେଇଥିଲି, ଲ୍ୟାପଟପ୍ ବି ଗୋଟେ ଆଣିଥିଲି, ଏମିତି ବହୁତ ସାରା ମାଇକ୍ ଫାଇକ୍ ଆଣିଥିଲି। ତା ସବୁ କିଛିର ଗୋଟେ ଭିଡ଼ିଓ କରିଦେବି କାଲି, ଆପଣଙ୍କୁ ଭାବୁଛି ଅପଲୋଡ଼ କରିବି ଆପଣଙ୍କ ପାଇଁ। ଆପଣମାନେ ଏନ୍ଜୟ କରିବେ ସେ ଭିଡ଼ିଓକୁ, କାରଣ ବହୁତ ଭଲ ଜିନିଷ ସବୁ ମୁଁ ମଗେଇଥିଲି, ସବୁ ବେଷ୍ଟ, ମାନେ ସବୁ କମ୍ପାନୀର ବେଷ୍ଟ ଜିନିଷ ମୁଁ ୟୁଜ୍ କରେ। ତ କାରଣ ମୋତେ ସବୁବେଳେ ଭଲ ଲାଗେ ଯେଉଁଟା ବେଷ୍ଟ, ସେଇଟା ହିଁ ମୋତେ ୟୁଜ୍ କରିବାକୁ ଭଲ ଲାଗେ। ତ ଆପଣମାନଙ୍କୁ ଯଦି କାଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିଦେବି କେବଳ 2020 ଗ୍ୟାଜେଟ୍ସ। 2020 କ'ଣ ଲଗେଇବି ଟାଇଟେଲ୍? ଟାଇଟେଲ୍ କ'ଣ ଲଗେଇବି ଆପଣମାନେ ବାଛିକି କୁହନ୍ତୁ ସାଙ୍ଗମାନେ, କମେଣ୍ଟରେ କୁହନ୍ତୁ ଟାଇଟେଲ୍ କ'ଣ କରିବି। ସବୁ ଗ୍ୟାଜେଟ୍ ମାନେ ଥୋଇଦେବି, ଗୋଟେ ଭିଡ଼ିଓ କରିଦେବା ଆଉ ସବୁ ଗ୍ୟାଜେଟ୍ର ରିଭ୍ୟୁ କରିଦେବା କାଲି ଗୋଟେ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ କେଲ୍ର ମୋର ବାହାରି ଯାଇଛୁ ସେ ଛୋଟ ଝରଣା, ଆମ ଗାଁ ପାଖରେ ଯେଉଁ ଝରଣା ଅଛି, କହିଥିଲି ଆପଣମାନଙ୍କୁ ଦେଖେଇବି ବୋଲି। ତ ଏବେ ଯାଉଛୁ ଝରଣା ଦେଖିବାକୁ। ଆରେ ଆରେ ଆରେ, ଏଇଟା କାହା ବାଇକ୍ ଥୁଆ ହେଇଛି ବେ? ଆରେ, କେଟିଏମ୍ଟା କାହାର ବେ? ଏଇଟା ଗାଡ଼ିଟା ଏଇଟା କାହାର ବେ? ଆରେ, ଆମ ଗାଁରେ ଗାଡ଼ି କେଟିଏମ୍ ପୁଣି। ଆଇଲୁ ଦେଖିବା। ଏବେ ଚାବି ଲଗେଇକି ପଳେଇଛି ବେ। ପାଖକୁ ଆଣି, କ୍ୟାମେରା ପାଖକୁ ଆଣି। ଯାଉ, ଏଇଠି ଗୋଟେ ବ୍ଲଗ୍ ମିଳିଗଲା। ଆଉ ଚାବି ଲଗେଇକି ପଳେଇଛି, ନେଇକି ପଳେଇବା କିରେ?
ଚାଲୁନ।
ହଁ, ଏଇଟା କ'ଣ 125ଟା ନା?
ହୁଁ।
KTM, ready to race, ready to race. ଚଲେଇବା କିରେ?
ହୁଁ।
ହଁ।
ଚଲଉନ।
କାହା ବାଇକ୍ ଏଇଟା? କାହିଁ କେହି ଦେଖାଯାଉନାହାନ୍ତି ରେ।
କେଜାଣି।
କେଲେ ନେଇକି ପଳେଇବା କିରେ?
ହୁଁ।
ସୁଟିଂ କରୁଛୁ ଟି?
ହୁଁ।
ଆଜି ଏଇ ଗୋଟେ ବ୍ଲଗ୍ କରିଦେବା।
ହେଲା।
ହଁ।
ହୁଁ।
ହଁ ବା, ଆମ ଗାଁରେ ଥୁଆ ହେଇଛି ମାନେ ନେଇକି ଯିବା।
ଯାହାର ଆଉ।
ଯାହାର ରେଡ଼ି ନା?
ହୁଁ।
ସାଇଡ଼ରୁ ନେ, ସାଇଡ଼ରୁ, ସାଇଡ଼ରୁ।
ଫଟୋ ଗୋଟେ ଥମ୍ବନେଲ୍ ରଖିଦେବା, କିଏ ଛାଡ଼ିକି ପଳେଇଛି ବୋଲି।
ଏଇଟା ତମର ନା।
ଏଇଗୁଡ଼ା ଥମ୍ବନେଲ୍ କରିବା, ଭଲ ଲାଗୁଛି ଟି?
ହୁଁ।
କିଏ ଛାଡ଼ିକି ପଳେଇଛି, ଥମ୍ବନେଲ୍ କରିଦେବା। ଗାଡ଼ି ଘୋଡ଼ା ଖାଲି ପଳଉଛି ଆଉ।
ହୁଁ।
ହଁ, ନାଇଁ ବେ, କାହାର ହେଇଥିବ, କାହିଁ ନେଇକି ଯିବା।
ଗୋଟେ ଚାଲନା, ବାଇକ୍ଟା ନେଇକି ପଳେଇବା।
ଚାଲୁନୁ, ଆମର କ'ଣ ଅଛି,
ରୁହ ରୁହ, ମୁଁ ବସିବି, ତାପରେ ଯିବା।
ନେଇକି ପଳେଇବା କିରେ।
ହୁଁ, ଚାଲୁନ।
କାର ଆଉଛି ପଛ ପଟେ, ନେଇକି ପଳେଇବା।
ହୁଁ, ଚାଲ ନେଇକି ପଳେଇବା।
ଆରେ, ଏଟା ତୋ ବାଇକ୍ ରେ?
ହଁ ବା, ମୋ ବାଇକ୍।
ହଁ।
ମୋ ବାଇକ୍ ବା।
ନାଇଁ ମ, କୋଉଥିରେ ଆଣିଲୁ?
ହଁ ବା, ଏ 10 ଦିନ ଖଣ୍ଡେ ହେଇଯିବଣି ହେଲେ।
ହଁ, ବଢ଼ିଆ ବାଇକ୍ ହେଇଛି। ସାଙ୍ଗମାନେ, ଏବେ ଗାଡ଼ିର ମାଲିକ ନିଜ ଓନର ମାନେ ଆସିକି ପହଞ୍ଚି ସାରିଲାଣି କେଟିଏମ୍ରେ, ଆପଣ ଦେଖିପାରୁଥିବେ। କେଏଲ୍ କହୁଛି ଏଇଟା ଘରକୁ ନେଇକି ପଳେଇଥାନ୍ତା ଏଇଲା। ତ ରୋହନ, ଏଇଟା କେତେ ଦିନ ହେଇଗଲାଣି ଗାଡ଼ି ଆଣିବାର ତୋତେ?
10 ଦିନ ଖଣ୍ଡେ ହେଇଗଲାଣି ଆଉ।
କେଟିଏମ୍ଟାକୁ ମୁଁ ଶୋ କରୁଛି। ତ ସିଏ କହୁଛି କି 10 ଦିନ ହେଇଗଲାଣି, କିନ୍ତୁ ମୁଁ ବି ଜାଣିନି। ମୁଁ ଜାଣିଥିଲି ଆଗରୁ ହିଁ ଭିଡ଼ିଓ ବ୍ଲଗ୍ କରିଦେଇଥାନ୍ତି କିମ୍ବା ତା ସହିତ ଯାଇକି ବାଇକ୍ କିଣିଲା ବେଳେ ମାନେ ଭିଡ଼ିଓ ଅପଲୋଡ଼ କରିଥାନ୍ତି, ବ୍ଲଗ୍ କରିଥାନ୍ତି। ତ ସାଙ୍ଗମାନେ, କେଟିଏମ୍ଟା ଆପଣ ଦେଖିପାରୁଥିବେ, ରେସ୍ ବାଇକ୍ଟା, ରେଡ଼ି ଟୁ ରେସ୍। ମାନେ ବାଇକ୍ର ମାନେ ମାଇଲେଜଟା କେତେ ଆସୁଛି?
ମାଇଲେଜ ଏଇନା 40 ଖଣ୍ଡେ ଅଛି।
ହଁ।
ଆଉ ଥାର୍ଡ଼ ସର୍ଭିସିଂ ହେଇଗଲେ 45 ଖଣ୍ଡେ ପଳେଇ ଆସିବ ମାଇଲେଜ ଆଉ।
ଓହୋ, ମାନେ ଏଇଟା କେତେ ଟଙ୍କା ପଡ଼ିଲା? ମାନେ ପ୍ରକୃତରେ ଏଇଟା ପ୍ରାଇସ୍ଟା କେତେ ଆସୁଛି?
ଏ ଅନ୍ ରୋଡ଼ ପ୍ରାଇସ୍ ହେଉଛି 1,87,000 ଆଉ।
1,87,000 ଡାଇରେକ୍ଟ ଦେଇଥିଲେ 1,87,000।
ହଁ, ଡାଇରେକ୍ଟ। ହଁ, ଡାଇରେକ୍ଟ।
ଯଦି ଫାଇନାନ୍ସ କରିବ?
ଫାଇନାନ୍ସଟା ମୁଁ ଜାଣିନି, ଆମେ ଡାଇରେକ୍ଟ ନେଇକି ପଳେଇ ଆଇଲୁ ଆଉ।
ଓହୋ, ଭଲ ଲାଗୁଛି ବାଇକ୍ଟା। ଦେଖିବା ସାଙ୍ଗମାନେ, ଏବେ ଚଲେଇକି ଦେଖିବା ରୋହନର ବାଇକ୍ଟା କେଟିଏମ୍ କେମିତି ଲାଗୁଛି, ଆଉ ଆପଣମାନଙ୍କୁ ଏକ୍ସପିରିଏନ୍ସ ବି କହିବି ମୁଁ। ତ ବାଇକ୍ ବହୁତ ସ୍ମୁଥ୍ ଲାଗୁଥିଲା, ମୁଁ ତ ଏବେ ବସିଥିଲି, ବହୁତ ସ୍ମୁଥ୍ ଲାଗୁଥିଲା, କିନ୍ତୁ ଚଲେଇନି, ତ ଚଲେଇକି ଦେଖୁଛି। ଭିଡ଼ିଓ କରୁଛୁ ତ ଆଜି ଯେମିତି ବ୍ଲଗ୍ ପୁରା ବୋବାଲ ହେଇକି ଅପଲୋଡ଼ ହବ, କାଲି ଅପଲୋଡ଼ କରିବା।
ହୁଁ। ଉଡ଼ିବ ଖାଲି ନା।
ଏବେ ଆର ସାଇଲେନ୍ସର କାହିଁ?
ସାଇଲେନ୍ସର କେଟିଏମ୍ର ତଳେ ଛୋଟଟା।
କୋଉ ପଟେ?
ତଳେ, ସେଇଠି ତଳେ, ସେଇପଟେ ସାଇଡ଼ ତଳେ।
ଏ ମତେ ଦେଖାଯାଉନି ସାଇଲେନ୍ସର କୋଉଠି।
ସାଇଲେନ୍ସର ସେଇଠି ବା, ଛୋଟଟା ଏଇଠି ଦେଖ, ଏଇଠି ସାଇଲେନ୍ସର।
କୋଉଠି କହିଲୁ?
ସାଇଲେନ୍ସର ଏଇଟା ବା।
ଏବେ ଦେଖାଯାଉନି ସାଇଲେନ୍ସର।
କେଟିଏମ୍ର ଛୋଟ ବା ଏଥିରେ।
ଛୋଟ
ହୁଁ।
ଆର ତ ମୁଁ ସାଇଲେନ୍ସର ପାଉନି, ଚଲେଇକି ଦେଖିବା।
ଏମିତି।
ଆଉ ଭଲ ଲାଗୁଛି ଚଲେଇବାକୁ ରେ।
ପୁରା ଅସମ।
ତୁ ଚଲଉନୁ?
ଚଲେ।
ଦେ ଚଲା ଚଲା, ଆଜି ଘାଣ୍ଟି ଦେ ଟିକେ ଆଉ ଚଲା, ନୂଆ ବାଇକ୍ ଆଉ।
ଚଲା।
ସାଙ୍ଗମାନେ, ଆପଣ ଭାବୁଥିବେ ମାନେ ରୋହନ ମୋର କ'ଣ ହେବ। ଆପଣମାନେ ତ ଭିଡ଼ିଓରେ, ପ୍ରଥମ ଭିଡ଼ିଓରେ ବି ତାକୁ ଦେଖିଥିଲେ, ସେ ବହୁତ ଥର ଭିଡ଼ିଓରେ ଆସିସାରିଛି। ତ ସାଙ୍ଗମାନେ, ଆଜି ମୁଁ ସେ ଭିଡ଼ିଓରେ କହିବାକୁ ଚାହୁଁନି କିଛି। ତ ଆପଣମାନଙ୍କ ପାଇଁ କୌଣସି ଗୋଟେ ଆଉ କୌଣସି ଦିନ ବାହାର କରିକି କହିବି ମାନେ ରୋହନ ମୋର କ'ଣ ହେବ। ତ କେଏଲ୍ ସିଆଡ଼ୁ ଆସିଲାଣି ବାଇକ୍ ଚଲେଇକି, ଆପଣମାନେ ଦେଖିପାରୁଥିବେ। କେଏଲ୍ ପୁରା ରଡ଼ କରିକି ଆଣୁଛି। ବ୍ଲାକ୍ ହେଇଯାଉଛି କିରେ? ନା, ବ୍ଲାକ୍ ଅଛି। ଷ୍ଟାର୍ଟଟା ପୁରା ସ୍ନାକ୍ସ ଭିଡ଼ିଓରେ ତାକୁ ଫଲୋ କରିଦେବେ ସାଙ୍ଗମାନେ, ବହୁତ ପରିଶ୍ରମ କରୁଛି ସ୍ନାକ୍ସ ଭିଡ଼ିଓରେ। କେମିତି ଲାଗିଲା?
କରୁଛୁ ତ।
ଅସମ।
ଅସମ। ମାନେ ଦେଖିପାରୁଥିବେ ପଛପଟେ ମୋର କେଟିଏମ୍ ବାଇକ୍ ଅଛି।
ଆଉ ଝରଣା ଟିକେ ଯିବାନି?
ଆରେ ହଁ ରେ। ତ ସାଙ୍ଗମାନେ, ଆଜି ଝରଣା ଠିକି ଆମର ଯେଉଁ ପ୍ରୋଗ୍ରାମଟା ଥିଲା ଯିବାର, ମାନେ ଆମ ଗାଁ ପାଖରେ ଯେଉଁ ଝରଣା ଅଛି, ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି, ତ ହୁଏତ ଆଜି ହେଇପାରିବନି, କାରଣ ନା ଭିଡ଼ିଓ ମୋତେ ଗୋଟେ ମିଳିସାରିଲାଣି। ତ କାଲି ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ନେଇକି ଯିବା ପାଇଁ, କିମ୍ବା କାଲି ଗ୍ୟାଜେଟ୍ର ଭିଡ଼ିଓ ଆସିପାରେ। ତ ସାଙ୍ଗମାନେ, ଭିଡ଼ିଓକୁ ଏନ୍ଜୟ ଯଦି କରିଥିବେ ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଆପଣ କେଟିଏମ୍ ପାଇଁ ଗୋଟେ ଲାଇକ୍ କରିଦେବେ। ଆଉ ଏପଟେ ରୋହନ ମାନେ ବ୍ୟସ୍ତ ହେଲାଣି ଘରକୁ ଯିବ ବୋଲି, ତ ରୋହନ ପାଇଁ ବି ଗୋଟେ ଲାଇକ୍ କରିବେ। ସେ ଆପଣ ଯଦି ଫ୍ରି ଫାୟାର ଖେଳୁଛନ୍ତି ତ ରୋହନକୁ ଫଲୋ କରିବେ। ରୋହନ ମାନେ ଭଲ ପ୍ଲେୟାର, ମାନେ ପୁରା ପ୍ରୋ ପ୍ଲେୟାର ତାକୁ କହନ୍ତି ନା, ମାନେ ପ୍ରୋ ପ୍ଲେୟାର କହନ୍ତି, ଗୋଟେ ବଟ୍ ଅଛି ନା, ତ ପ୍ରୋ ପ୍ଲେୟାର ରୋହନ ଆମର। ତ ରୋହନ ମୋର କ'ଣ ସମ୍ପର୍କରେ ହେବ, ମୁଁ ଆପଣଙ୍କୁ କୌଣସି ଭିଡ଼ିଓରେ ଆଉ କୌଣସି ଭିଡ଼ିଓରେ ଜଣେଇଦେବି। ଗୋଟେ ମାନେ ରେଗୁଲାରଲି ଗୋଟେ ନୂଆ ଭିଡ଼ିଓ କରିବି, ଯେଉଁଟାକି ରୋହନ ମୋର କ'ଣ ହେବ ମୁଁ କହିବି। ତ ସାଙ୍ଗମାନେ, ଭିଡ଼ିଓକୁ ଯଦି ଆପଣମାନେ ଏନ୍ଜୟ କରୁଛନ୍ତି ତ ଗୋଟେ ଲାଇକ୍ କରିବେ, ଆଉ ଭିଡ଼ିଓ ଯଦି ନୂଆ ଆସୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବେ। ତୁ କାହିଁ ଏତେ ଦାନ୍ତ ଦେଖାଉଛୁ କିରେ?
ଆଉ କ'ଣ?
ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓକୁ ଏଇଠୁ ଶେଷ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।